ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ। ବର୍ତ୍ତମାନ ଆମେ ବାହାରିଲୁ, ଛୋଟର ମୋର, ଛୋଟ ଆସୁଛି। ତ ଛୋଟର ମୋର ବର୍ତ୍ତମାନ ବାହାରୁଛୁ। ତ ଆମେ ବାହାରିଲୁ ମୈସୂର ପ୍ୟାଲେସ୍, ଆପଣ ସମସ୍ତେ ଜାଣିଥିବେ। ଜାଗା ଟିକେ ବୁଲାବୁଲି କରିକି ଆମେ ଆଜି ଯିବୁ ବାଙ୍ଗାଲୋର। ବାଙ୍ଗାଲୋର ସେଠି ସାଙ୍ଗ ଘରକୁ ଯିବୁ, ସାଙ୍ଗ ଘରେ ରହିକି ଯାହା ହବ ପ୍ରୋଗ୍ରାମ ଆଉ ହେଲା। I I I. ତେବେ ଆମେ ଏଠୁ ବାହାରିଲେ।
ಆಕಿ ಹೇಳಿರೋದು ನಿಂಗೆ ಏನು ಹೇಳಿರ್ತಾಳ ಚಲಿ ಅರ್ಧ
ମାନେ ଆସି କର୍ଣ୍ଣାଟକର ଓଡ଼ିଆ ଗୀତ।
ನೀನ್ ಕಟ್ಟಿಸ್ತಾ ಇದೀಯ.
କିନ୍ତୁ ରାସ୍ତା ଏତେ ଜାମ୍ ଅଛି, ଟାଇମିଂରେ ପହଞ୍ଚି ପାରିବୁ କି ନାହିଁ। ଆଉ ଗୋଟେ ଜିନିଷ ଦେଖ, ଏଇଟା କୁହନ୍ତି ଟାଙ୍ଗା। ଏଇଥିରେ ସବୁ ବସିକି ସବୁ ଯିବେ। ସୋଲେ ମୁଭିରେ ଦେଖିଥିବେ ଟାଙ୍ଗା। ଟାଙ୍ଗାରେ ଲୋକମାନେ ଏଇସବୁ ବସ୍ରେ ଯିବା ଆସିବା କରୁଛନ୍ତି। ଦେଖ, ଏ ଯେଉଁ ବସ୍ ଗୁଡ଼ା ଉପରେ ବସିକି ଯାଉଛନ୍ତି ସବୁ। ଖତରନାକ ଭିଡ଼ ବହୁତ ସାରା ଅଛି। ଆମେ ଆସିକି ଯାହା ପହଞ୍ଚିଗଲୁ। ଆଉ ଏବେ ସେ ଯାଇଛି ସେ ଗେଟ୍ ପାଖକୁ, ମୁଁ ଯେମିତି କହିଲି ସେଇଠି ଟିକେଟ୍ ପାଇଁ, କାହିଁକିନା ସେମାନେ 5:10 ହେଇଗଲାଣି, 5:30ରେ ଟିକେଟ୍ କାଉଣ୍ଟର ବନ୍ଦ। ଏଇଟା ଗୋଟେ କ'ଣ ସବୁ ବିକୁଛନ୍ତି। क्या है ये? ଟିକେଟ୍ କାଉଣ୍ଟର ଭିଡ଼ ମୁଁ ଦେଖାଉଛି ଆପଣମାନଙ୍କୁ। ଏସବୁ ବାଦାମ ଫାଦାମ ବିକା ହେଉଛି। ହଁ, ଟିକେଟ୍ କାଉଣ୍ଟରରେ ମାରାମାରି, ଭିତରକୁ ଏଣ୍ଟ୍ରି କରିବା ପାଇଁ ମାରାମାରି। ଆଉ ସେ ଏଠି ପଶିକି ଅଛି, ଏମିତି ଘୋ ଘା ହେଉଛନ୍ତି। ଦୁଇଟା ଟିକେଟ୍ କାଉଣ୍ଟର ସେପଟେ, ତାଙ୍କର ସବୁ ନିୟମ ଅଛି। ଦେଖ, ଟିକେଟ୍ କାଉଣ୍ଟର ଟିକେଟ୍ ଗୋଟା 120 ଟଙ୍କା, ଚିଲଡ୍ରେନ୍ 70 ଟଙ୍କା। ଆଉ ବାକି ତାଙ୍କର 10ଟାରୁ 5:30 ଯାଏ ଟିକେଟ୍ କାଟିବା ଟାଇମ୍। ନହେଲେ ଲୋକ କେମିତି ଆସୁଛନ୍ତି ଦେଖ। ଶହେ ଶହେରେ ହେଇଗଲା। ଓହୋ, ସାଙ୍ଗ ଟିକେଟ୍ ମିଳିଗଲା। ଦେଖ ଲୋକମାନେ କେତେ ଭିଡ଼ରେ ଯାଉଛନ୍ତି। ଦେଖନ୍ତୁ ସବୁ କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ହେଇଛି, କେତେ ଲୋକ କୁଆଡ଼େ କୁଆଡ଼େ ବୁଲୁଛନ୍ତି। ମୈସୂର ପ୍ୟାଲେସ୍ ନାଁଟା ଯେମିତି ଦେଖିବାକୁ ହେଇଛି ବି ସେମିତି। ଭାଇ, କେତେ ବଡ଼ଟା, ଏଇଠୁ ଜଣା ପଡ଼ୁନି ଟୋଟାଲ। ଭିଡ଼ିଓରେ ଆପଣଙ୍କୁ ଫିଲ୍ ହେବନି ଏଇଟା କେତେ ବଡ଼। ମୁଁ କହିଦେଉଛି, ମାନେ ଭୟଙ୍କର ଅଛି, ବହୁତ ସାରା ଭିଡ଼। ଆଉ ଆମର ଜଣେ ମାଉସୀ ଭେଟ ହେଲେ, ଭଦ୍ରକ, ଭଦ୍ରକ ନା? ଆଉ ଓଡ଼ିଆ ଲୋକ ଏଇଠି ପାଖାପାଖି କୁହନ୍ତି। ଏ ଡ୍ରାଇଭର ଭାଇ ଯିଏ ସେ କହିଲେ କି 10 ଜଣ ସାଙ୍ଗରେ କଥା ହେଇଯିବ, ତା ଦେହରୁ ତମର ଜଣେ ଓଡ଼ିଶାର ଲୋକ ଥିବେ, 2 ଜଣ ଥିବେ ଏମିତି। ଯାହା ହଉ।
ସୁରତ ଆଉ ଗୋଟେ ବାଙ୍ଗାଲୋର, ବହୁତ ଓଡ଼ିଆ।
ଭାଇରେ, ମୁଁ କହୁଛି ନା, ଏ ଯୋଉ ଲୁକ୍ ଦଉଛି, ଯୋଉ ଭଳିଆ ଯେମିତି ଲାଗୁଛି ଏ ରାଜଉଆସ ଦେଖିବାକୁ, ସିରିୟସଲି ଏଠି ଯେତିକି ଦେଖାଯାଉଛି ନା, ତାର କେତେ ଗୁଣା ଅଧିକ ଭଲ ଦେଖାଯାଉଛି। ମୁଁ ମୋ କଥାରୁ ଆପଣମାନେ ଜାଣିପାରୁଥିବେ। ଲୋକମାନେ ଏ ଫଟୋ ଉଠଉଛନ୍ତି ଦେଖ। ଛୋଟୁ, ତୋର ଏକ୍ସପିରିଏନ୍ସ କ'ଣ କହ, ତୋତେ କ'ଣ ଲାଗୁଛି, କେମିତି ଲାଗୁଛି କହ?
ପୁରା ଯୋଉ ମାଇଣ୍ଡ ଖାଲି ହେଇଯାଏ ନା, ସେଇ ଟାଇପ।
ୱାଓ, ପୁରା ୱାଓ, ଜଷ୍ଟ ୱାଓ। ଏଇପଟେ ପ୍ୟାଲେସକୁ ଏଣ୍ଟ୍ରାନ୍ସଟା ହେଲା, ଦେଖ। ହଁ, ଏଇଟା ଟୋଟାଲ ଗାର୍ଡେନ ଏରିଆଟା, ବହୁତ ବଡ଼ ସ୍ପେସଟା ଅଛି। ସେଇଟା ହେଉଛି ଫ୍ରଣ୍ଟ ଗେଟ୍ଟା ତ ଏଇଟା। ଆଉ ଏଇଟା ହେଉଛି, ଦେଖ, ଧୀରେ ଧୀରେ ଟପ୍ରୁ ଦେଖ, କେତେ ସୁନ୍ଦର ଲୁକ୍ ଆସୁଛି। ଏଣ୍ଟ୍ରାନ୍ସଟା କୋଉ ପଟେ?
ଯଦି କିଏ ଗାଇଡ ଫାଇଡ ମିଳିଯାଆନ୍ତେ
ଆଉ ଟିକେ ଭଲ ହେଇଥାନ୍ତା। ଆମେ ଆପଣଙ୍କୁ ଡିଟେଲ୍ସ ବତେଇ ପାରିଥାନ୍ତୁ ଜିନିଷଟା ଆକ୍ଚୁଆଲି କ'ଣ ଅଛି। ଚପଲ ରଖିକି ଯିବାକୁ ପଡ଼ିବ। ଲୋକ କେମିତି ଯାଉଛନ୍ତି ଦେଖ, ଚପଲ ରଖିକି ନ ଚପଲ ରଖିକି ଖାଲି ପାଦରେ ଭିତରକୁ ଯିବ। ଇଏ ଜାଗା ଦो ଜଣ 357 ରହିଲା ଲୋକ। ଏଣ୍ଟ୍ରାନ୍ସଟା ଦେଖ, ଏ ଡାଇରେକ୍ଟ କହୁଛନ୍ତି ଚପଲ ରଖି, ଚପଲ ପିନ୍ଧିଲା ବେଳକୁ ହେ ହେ କରି ଚଢୁଛନ୍ତି ପୁରା ଅଲଗା ପ୍ରକାର। କାନ୍ଥରେ ଦେଖ କେମିତି ସବୁ ୱାର୍କ ହେଇଛି, ଅଂଗ୍ରେଜ ମାନେ ଯେତେବେଳେ ଆସିଥିଲେ ସେ ସବୁ ଗୁଡ଼ା ୱାର୍କ। ଆଉ ଏଇଟା ଦେଖ ଭିତରଟା, ଓ ଭୟଙ୍କର ହେଇଛି ବେ ଭିତରଟା। କ'ଣ ଲାଗୁଛି ବେ, କ'ଣ ହେଇଛି କହିଲ, କ'ଣ ନ ହେଇଛି, ଭୟଙ୍କର ହେଇଛି। ଏଗୁଡ଼ା ହେଉଛି ସେଇ ପୁରୁଣା ଜିନିଷ, ଯେ ରାଜା ଅମଳରେ ଯେମିତି ଥିଲା ଏବେ ସେମିତି ଅଛି। କେତେ ସୁନ୍ଦର ଲାଗୁଛି, ମାନେ ଏଇଟା କହିବି ହବନି। ଆକ୍ଚୁଆଲି ଏ ଜିନିଷର କ୍ୱାଲିଟି ଅଛି। ଖାଲିଟାରେ ଲୋକମାନେ ଏଠି ଏତେ ଭିଡ଼ ହଉନାହାନ୍ତି ହେଲା। କେତେ ସୁନ୍ଦର ଜିନିଷ ସବୁ ବନା ହେଇଛି ସବୁ ରୂପାରେ। ଏଠି ନା ରୁମ୍ ସବୁ କ୍ଲୋଜ୍ ହେଲା, ଖାଲି ଯେତିକି ନର୍ମାଲ ଦେଖିବା କଥା ଦେଖାଉଛନ୍ତି, ସବୁ ଜିନିଷ ଦେଖାଉନାହାନ୍ତି। କାହିଁକିନା ଯେତିକି ଆମେମାନେ ଦେଖିବା କଥା ସେ ଦେଖାଇ ଦେଉଛନ୍ତି, ତାଠୁ ଅଧିକ ସବୁ କ୍ଲୋଜ୍। ସେମାନଙ୍କର ରୁମ୍ କେମିତି ଥିଲା କ'ଣ ଏଗୁଡ଼ା ସବୁ ଯଦି ଆଉ ଟିକେ ଏଇ ଯୋଉ ଏଗୁଡ଼ା ସବୁ ବନ୍ଦ, ବୁଝିପାରୁଛନ୍ତି ତ? ଏଗୁଡ଼ା ଦେଖିଲେ।
ଆଉ ଟିକେ ମଜା ଲାଗନ୍ତା। ହେଲେ ଯେତିକି ଦେଖିବାକୁ ଦଉଛନ୍ତି, ବହୁତ ବହୁତ ଧନ୍ୟବାଦ। ଦେଖିଲେ ତ ଆଉ କ'ଣ। ଗୋଟେ କାମ ହେଇଛି, ପୁରା ରିଏଲ୍ ଭଳିଆ ଦେଖାଯାଉଛି। ପାଣିଟା ଯୋଉ ପଡ଼ିବ, ତା ଡ୍ରେନେଜ ସିଷ୍ଟମ ଦେଖ କେମିତି କରିଛନ୍ତି। ଏଇଟା ବୋଧେ ସେମାନଙ୍କର ଯୋଉ ଖେଳ ଜାଗାଟା କି ବସା ଉଠା ଜାଗାଟା ହେଇଥିବ। ସେଇପଟେ ରାଜା ଏଣ୍ଟ୍ରି ମାରୁଥିବେ ସେ ଭିତରକୁ। ଆଉ କେତେ ସୁନ୍ଦର କାମ, ବାহ! ଏଇଟା ହଉଛି ଚେୟାର, ମିରର। ଦେଖ ସିଂହ, ତୋପ ଗୁଡ଼ା, ବାପ, ପୁରା ଲାଇନ ହେଇକି ଅଛି ରେ ତୋପ ଗୁଡ଼ା ଏପଟେ। ଆରେ ବାପରେ, ଭିଡ଼ ଏଇଟା ଏଥିଲାଗି ଭିଡ଼, କାହିଁକିନା ଏଇ ଯୋଉ ପାଲିକିଟା ଅଛି, ଏଇଟା ଟୋଟାଲି ସୁନାଟା। ତ ସାଙ୍ଗମାନେ, ଏଇ ଯୋଉ ସୁନାର ପାଲିକିଟା ଦେଖୁଛନ୍ତି, ଏଇଠି ଦଶହରା ଟାଇମରେ ଏଇଠିକାର ଯୋଉ ମନ୍ଦିରର ଦେବୀ ମା, ତାଙ୍କୁ ଏଇ ପାଲିକିରେ ବସାନ୍ତି। ଅନାନି, କେତେ ଭିଡ଼! ଇଏ ବୋଧେ ରାଜାଜୀ, ଆଉ ଆମେ ତ ଜାଣିନୁ, ତଥାପି ଯାହା ଲେଖା ହେଇଛି ମୁଁ ଦେଖାଉଛି। ଷ୍ଟାଚୁ ଅଫ୍ କୃଷ୍ଣ ମହାରାଜା। ଆଚ୍ଛା, କେତେ ସୁନ୍ଦର ଲାଗୁଛି ଆଗକୁ ଆଗକୁ, ବାପରେ ବାପ! ଯେତେ ଦେଖୁଥିଲେ ଏଗୁଡ଼ାକ କମ୍ ଲାଗୁଛି। କେତେ ସୁନ୍ଦର ଲାଗୁଛି ରେ ଭାଇ, ବାह! ଇଏ ବି ଗୋଟେ ମସ୍ତ ହଲ୍ ଗୋଟେ, କେତେଟା ହଲ୍। ଇଏ ଗୋଟେ ମଝିରେ ହଲ୍, ଇଏ ମାନେ ଆହୁରି ଖତରନାକ ଦେଖା। ଏଇଟା ମାନେ ଏବେ ଆମେ ଜାଣିବାକୁ ପାଇଲୁ, କିଛି ଖାସ୍ ଲୋକ ଏଠିକି ଆସିଲେ ଏଇ ହଲ୍ରେ। ଏଠି ଟିକେ ତାଙ୍କର ପ୍ରାଇଭେଟ ଦରବାର ହଲ୍ ଗୋଟେ ଲାଗେ। ଆଉ ଦରବାର ଦେଖ, ଏଇଗୁଡ଼ା ହଉଛି କବାଟ ଗୁଡ଼ା। ଏଇଗୁଡ଼ା କି କବାଟ କି ସିନ୍ଦୁକ, ସବୁ ତାଲା ପଡ଼ିଛି। ଦେଖ, ୟା ଭିତରେ କିଛି ଅଛି ନା ଏଇଟା ରୁମ୍ ଗୁଡ଼ା, ମୁଁ କିଛି ବୁଝିପାରୁନି। ଦେଖ, ହାତୀମାନଙ୍କ ଶୁଣ୍ଡରେ, ଘୋଡ଼ାମାନଙ୍କର ଉପରେ ଯୋଉ ସବୁ ସଜାନ୍ତି ଏଗୁଡ଼ା ସବୁ। ହଁ, ହାତୀ ଦାନ୍ତ ଫାନ୍ତ। ବହୁତ ସାରା ଜିନିଷ ଦେଖିକି ଆସିଲୁ। ବହୁତ ସାରା ଜିନିଷ ଭିଡ଼ିଓରେ ଦେଖେଇ ହଉନି, କାହିଁକିନା ସେମାନେ ମନା କରୁଛନ୍ତି ଭିଡ଼ିଓ କରିବାକୁ। ଆଉ ବାକି ଏଇ ଦେଖ କେତେ, ହଁ, କେତେ ଯୋଉ ସୁନା ଯୋଉ ହାତୀର ରୂପାର ତ ଦରବାଜା ଗୁଡ଼ା ସବୁ, ମାନେ ଯୋଉ ତାଙ୍କର ଗେଟ୍ ଗୁଡ଼ା ସବୁ ରୂପା, ଆଉ ହାତୀର ଯୋଉ ସଜେଇବା ପାଇଁ ମାନେ ଦଶହରା, ନବରାତ୍ରି, ସେ ସମୟର ଦୁର୍ଗା ପୂଜା ଟାଇମରେ ସ୍ପେଶାଲ ପ୍ରୋଗ୍ରାମ ହୁଏ।
ଖତରନାକ ସେ ଯୋଉ ତୋପ ଫୋପ ଗୁରା ଥିଲା। ରୂପା ଗୁରା, ହଁ।
ମାନେ ହାତୀମାନଙ୍କୁ ସବୁ ସଜାନ୍ତି, ଭଲ ମନ୍ଦ ଏଇସବୁ ଆଉ।
ମୈସୂର ପ୍ୟାଲେସର କଣ ଗୋଟେ ଥିବ ଆଉ।
ସ୍ପେଶାଲ ପ୍ରୋଗ୍ରାମ ଥିବ। ସେ ଯୋଉ ଦରବାରଟା ଯୋଉ ଦେଖେଇଲେ ଆମେ ସବୁ ସ୍ପେଶାଲ ଦରବାର, ସେଇଟା ବି ସେମାନେ ସେଇଠି ଲେଖା ହେଇଛି କି ଦଶହରା ଟାଇମରେ ସେମାନେ ଆସିକି ଗୋଟେ ଘୋଘା କରନ୍ତି, ଗୋଟେ ମିଳାମିଶା ଭଲ ମନ୍ଦ ପାଇଁ ଆଉ।
ହୁଏ କଣ ରାଜା ଆସନ୍ତି, ରାଜାଙ୍କର ଯୋଉ ବଂଶଜ କଣ ଏମିତି ହୁଏ।
ହଁ, ଲାଇଟ୍ ଲାଗିଗଲା ଏବେ। ଦେଖ, ଏବେ ଦେଖ ରେ ଭାଇ, ଦେଖ ଦେଖ। ଟିକେ ଫ୍ରଣ୍ଟ ସାଇଡ୍ ଯିବା। ସେପଟଟା ହଉଛି ମେନ୍ ଗେଟ୍ଟା। ଗାର୍ଡେନ ଫାର୍ଡେନ ସବୁ ବ୍ୟବସ୍ଥା ଅଛି। ଲୋକ ଏବେ ବି ଘୋଘ ହଉଛନ୍ତି ମେଞ୍ଚା ମେଞ୍ଚା। ଆମେ ଧୀରେ ଧୀରେ ଫ୍ରଣ୍ଟ ସାଇଡ୍କୁ ଆସିଗଲେଣି। ଯେତେ ଫ୍ରଣ୍ଟକୁ ଆସିଲା ବେଳକୁ ସେତେ ଭଲ ଦେଖାଯାଉଛି। ଦେଖ, ଏଇ ଯୋଉ କାମଟା ହେଇଛି, ବାଘ କାମଟା ଭିତରେ ମୁଁ ଦେଖେଇଥିଲି, ଏଇଟା ଗୋଟେ ବାହାରେ ବି ହେଇଛି। ଏଇ କାମଟା କେତେ ସୁନ୍ଦର ହେଇଛି ଦେଖ। ହେଲା, କାମର ଫିନିସିଂ ୱାର୍କ ଯୋଉଥିରେ ହେଇଛି, ଏଇଟା ଲାଗୁଛି ଆକ୍ଚୁଆଲି ବହୁତ ଦିନର କାମ ଭଳିଆ। ବାह, ଗୋଟେ ଫିଲ୍ ହଉଛି। ଆଉ ବାକି ଆଉ ଦେଖେଇଲେ ଯେତେ ଦେଖିଲେ ଯେତେ ଦେଖେଇଲେ ଇଏ ସରିବନି ଭାଇ। ଏଇ ଜିନିଷଟାକୁ ଆମେ ୱେଟ୍ କରିଥିଲୁ ପାଖାପାଖି ଅଧଘଣ୍ଟେ ହେଲାଣି। ଆଉ ଲୁକ୍ସ ଦେଖ, ଆଉ ଲୋକମାନଙ୍କର ଭିଡ଼ ଦେଖ, ଆଉ କେତେ ଲୋକ ଦେଖ କ୍ୟାମେରା ଧରି ଖାଲି ଏଇ ଜିନିଷଟା ପାଇଁ ଛିଡ଼ା ହେଇଛନ୍ତି। ପୁରା ଚାରିପଟେ ଲାଇଟ୍, ସବୁ ଗେଟ୍ ଲାଇଟ୍, ପୁରା ଭୟଙ୍କର। ଛୋଟୁ ଭାଇ, ତ ଏଠି କଣ କରୁଛୁ ତୁ?
ଖତରନାକ ଲାଇଟ୍ ଭାଇ।
କଣ କରୁଛୁ? ସେଇପଟେ ମନ୍ଦିରଟା ଅଛି ନା, ସେଇଠୁ ନେଇପାରିବି ପୁରା। ଦେଖନ୍ତୁ ସାଙ୍ଗମାନେ, ଏଇ ଜିନିଷଟା ଆପଣମାନେ ଦେଖନ୍ତୁ ହେଲା। ତାପରେ ଧୀରେ ଧୀରେ ମୁଁ ଆପଣମାନଙ୍କୁ ଆଉ ଟିକେ ଡେଭଲପ୍ କରିକି ଦେଖାଉଛି। ଏଇ ଦେଖନ୍ତୁ, ଏବେ ଦେଖନ୍ତୁ, ଆଉ ଟିକେ ଦେଖନ୍ତୁ। ବାସ୍, ଫାଇନାଲ ରେଜଲ୍ଟ ହେଉଛି ଏଇଟା। ଏମିତି ଏବେ ଦେଖାଯାଉଛି। ଭୟଙ୍କର ଲାଗୁଛି, ଭୟଙ୍କର ଲାଇଟ୍ ସେ ଉପରୁ। ତ ଫାଇନାଲି ଇଏ ହେଉଛି ଫାଇନାଲ ଲୁକ୍, ଯୋଉଟାକି ଆମେ ଅପେକ୍ଷା କରିଥିଲୁ ପାଖାପାଖି ଅଧଘଣ୍ଟେ।
ଅଧଘଣ୍ଟେ ଠିଆ ହେଇକି ଅପେକ୍ଷା କରିଛନ୍ତି।
ଠିଆ ହେଇଛୁ ତାକି ଏଇ ଜିନିଷଟାକୁ ଦେଖିବା ପାଇଁ।
ୱେଟ୍ କରି କରି।
ତ କେମିତି ଲାଗୁଛି କୁହନ୍ତୁ।
ଖତରନାକ ଲାଇଟ୍।
ଆଉ ଏବେ ନା ସେଇଥିରେ ଟିକେ ମାନେ ଯୋଉ ଲାଇଟିଂ ଶୋଟା ହବ ଗୋଟେ ପ୍ରକାର ଆଉ ହେଲା, ବଢିଆ ଲାଗିବ।
ଝଲସିବ ଆଉ।
चंदन का है।
कितना है?
250।
हाँ, 250।
चंदन का साहब, मैसूर सैंडल आता है। कितना पीस चाहिए भैया? और भी ओपन होता हुआ। कितना देंगे?
ରିଟର୍ନ କରିଗଲୁ, ଆମେ ରିଟର୍ନ କଲୁ। ଆଉ ଏଇଟା ହଉଛି ଫ୍ରଣ୍ଟ ସାଇଡଟା, ଏଇଟା ମେନ୍ ଗେଟ୍ ତାଙ୍କର, ରାଜାଙ୍କର ମେନ୍ ଗେଟ୍ ହଉଛି ଏଇଟା। ଏପଟେ ରାଜା ପଶିବେ, ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ, ପୁରା ଖେଳ ଖତମ, ପୁରା ଘୋ ଘା।
ପୁରା ଅଲଗା ପ୍ରକାର।
वाला साड़ी यहाँ पे बनता है। ये डिजाइन बनाने का इसका सांचा है।
अच्छा।
इधर ऊपर में फिट करके इसे खींच के ऐसे जॉइन करके बनाते हैं।
अच्छा, ये क्या जो मैसूर का स्पेशल सिल्क साड़ी है?
मैसूर का स्पेशल सिल्क साड़ी।
आप यहीं बना के इधर ही बेच लेते हैं?
हाँ, हमारा बड़ा फैक्ट्री से 20 किलोमीटर दूर पे है।
अच्छा, यहाँ पे सैंपल रखे हैं।
नहीं है, इसलिए यहाँ पे डेमो के लिए रखा है। प्योर सिल्क में ये आपको 3500 के रेंज से स्टार्ट होता है साड़ी।
डेमो के लिए ना।
मैसूर सिल्क वाला। हैंडलूम का साड़ी 3500 से आपको 1 लाख तक का भी मिलेगा। आप 3.5 से 5-6 हजार में लेंगे, अच्छी चीज़ मिलेगी। जो बाहर नहीं मिलती हो, ऐसी चीज़ मिलेगी। यहाँ पे डिजाइन वाला साड़ी, यहाँ पे बनता है प्लेन वाला साड़ी।
3500।
3500।
କେତେ ସଫ୍ଟ ଏ ଶାଢ଼ୀ।
एकदम। और एक देखो, ये आएगा, साड़ी में डिजाइन आता है। ये आएगा आपको 4000 की में। इसको घर पे ही वॉश करना है, ड्राई क्लीनिंग देने का ज़रूरत नहीं। और ये सब आयरनलेस है। प्रेस करने का ज़रूरत नहीं, सिर्फ वॉश करो और पहनो। और ये आप गर्मी के मौसम में भी पहन सकते हो, मैसूर सिल्क। और बहुत ही लाइट वेट साड़ी होता है, सॉफ्ट। ये पैटर्न है, हाँ।
ଶାଢ଼ୀ ଭର୍ତ୍ତି ରେ ବାବା।
ये आता है कॉन्ट्रास्ट ब्लाउज पीस के साथ। ये आएगा 4500।
ଆଚ୍ଛା, ଏଇଟା ମୋ ବୋଉ ପାଇଁ ବଢ଼ିଆ।
पूरा साड़ी प्लेन, ये पल्लू, ये इसका ब्लाउज पीस कॉन्ट्रास्ट में आएगा। इसमें भी।
ଇଏ ଗୋଟେ ଶାଢ଼ୀ। ଖାଲି ଡିଫରେଣ୍ଟ ଡିଫରେଣ୍ଟ ଶାଢ଼ୀ ଦେଖୁଛନ୍ତି, ଖାଲି ଦେଖୁଛି, ଏବେ ଭିଡ଼ିଓ କରୁଛି, ତାପରେ ଆମେ ଦେଖିବା। ୱାଓ।
ये साड़ी में डिजाइन।
ଏ ପ୍ରିଣ୍ଟିଂଟା ଓ।
प्रिंट है, ये वीविंग है।
ପାଟ ପଛରେ ପଡ଼ିଯିବ ରେ ଭାଇ ଏଇଭଳିଆ ଶାଢ଼ୀରେ। ସିରିୟସଲି ବହୁତ ସୁନ୍ଦର ଲାଗୁଛି।
এটা देखो, এটা सब
ଆମେ ଟିକେ ବହୁତ ବଡ଼ ଦୋକାନରେ ବସି ଯାଇଛୁ।
ये जो है पूरा सिल्क के धागे पे।
इसका प्राइस क्या होगा?
ये 5000।
5000।
ये सिल्क के ऊपर सिल्क के धागे का वर्क किया हुआ है। ये आएगा सिल्क के ऊपर जरी का वर्क किया हुआ है।
ଆଚ୍ଛା।
ये आपको पहनने के लिए ये पार्टी वेयर।
ମୋତେ ୟାଠୁ ବେଟର ଏଇଟା ଲାଗୁଛି। ହୁଁ, ସା ଭିତରଟା ବେଶୀ ଭଲ ଲାଗୁଛି।
इसमें भी कलर मिलेगा।
ଆର ଏଇ ଭିତରଟା ବେଶୀ ଭଲ ଲାଗୁଛି ହେଲା। ଏଇଟା ଭଲ ଲାଗୁଛି ଆଉ ଆର ଜରିଟା ଏତେ ଭଲ ଲାଗୁନି, ଆର ଏଇ କାମଟା ଭଲ ଲାଗୁଛି। ତ ସେ ଯାହା ଦେଖୁଛନ୍ତି ସବୁ ଭଲ ଲାଗୁଛି ମୋତେ। ଆଣ ଆଣ, ଦେଖାଅ। ସେଇଠି ମୁଁ ଦେଖୁଛି, ଦେଖ। ୱାଓ।
ये बूटा।
What a colour, what a beautiful, ବାସ୍ କ'ଣ ଲାଗୁଛି।
साड़ी में बूटा आता है, ये पल्लू और इसका ब्लाउज पीस। इससे और थोड़ा
इस टाइप का।
ये मैसूर सिल्क।
ये भी है, एक से एक साड़ी। ଶାଢ଼ୀ
साड़ी में जरी का वर्क आता है।
ତମ ଆଖି ଲାଗିକି ରହିବ ରେ ଭାଇ, ଆଖି ଲାଗିକି ରହିବ। ଓହୋ।
ये हो, ये सब रेखा, विद्या बालन पैटर्न।
ये 10,000 का?
हाँ, ये पूरा साड़ी में हैंड वीव किया हुआ है। ये पल्लू है, ये इसका ब्लाउज पीस। इसमें भी अलग कलर मिलेगा। और देखो ये।
अब जो दिखा रहे हैं एक से एक है। ये साड़ी जबरदस्त है।
ये सब देखो, साड़ी कैसे है, पहनेंगे तो भी लोग पूछेंगे साड़ी कहाँ से। गोल्डन जरी।
क्या चीज का वर्क है ये?
पश्मीना शॉल आता है ना, मैसूर सिल्क साड़ी है, पश्मीना शॉल का वर्क है। इसमें कलर है।
यार सब कलर। इसको थोड़ा खोलिए तो, थोड़ा खोलो इसको, ओपन कीजिए। ରିଏଲରେ ବହୁତ ବଢ଼ିଆ ଦେଖାଯାଉ ସାଙ୍ଗମାନେ।
और इसका जरी ब्लैक है।
ଏକ ସେ ଏକ ଶାଢ଼ୀ। ତ ଆମର ଶାଢ଼ୀ, ଦୁଇଟା ଶାଢ଼ୀ ଆସିଛି। କ'ଣ ଶାଢ଼ୀ ଆସିଛି ଘରକୁ ଗଲେ ଆପଣ ଜାଣିବା। ମୁଁ ଏଇଠୁ ନେଲି, ଦେଖନ୍ତୁ ଭାରତ। ଆଜି ବି ଆମର ସେମ୍ ଗାଡ଼ି ଆଉ ଆଜି ବି ଆମ ସାଙ୍ଗରେ ଭାଇ ଅଛନ୍ତି। भाई साहब, आपका नाम क्या बोले थे?
अभिषेक भैया।
ଅଭିଷେକ भैया, जो कि ये ବି ବାଙ୍ଗାଲୋରରୁ। ତାଙ୍କର ପରିଚୟ କାଲି ମୁଁ ଦେଇଥିଲି।
ଭାଇ ପୁରା ମସ୍ତ ସେଫଲି ଗାଡ଼ି ଚଲାଉଛନ୍ତି। ଭାଇଙ୍କ ସାଙ୍ଗରେ ଆମେ ଅଛୁ। ଆଉ क्या बोलेंगे भैया, कैसे लगा आपको हम लोग से मिलके?
बहुत अच्छा लगा भैया।
अच्छा लगा ना?
अच्छा लगा, इसलिए एक दिन रुक के आपके साथ ही वापस आया।
हमें आप अच्छे लगे, इसलिए हम आपको रुकवा दिए।
बहुत अच्छा लगा भैया आप सबसे मिलके।
ତ ଟୁରରେ ଜଣେ ଜଣେ ଏମିତି ଭଲ ଡ୍ରାଇଭର ଭାଇମାନେ ମିଳିଗଲେ ଟୁର୍ ଆହୁରି ମଜା ଆସିଯିବ, ନହେଲେ ନାହିଁ। ହଁ, ନହେଲେ କଣ
ବୋରିଂ ବୋରିଂ ଲାଗିବ ଟୁର୍।
ହଁ ପରା, ଆମେ ଗପି ଗପି ଟାଇମ୍ ପାସ୍ କରି କରି ପଳଉଛୁ। ଆଉ ଏବେ ଆମେ ଚାଲିଲୁ ଆମର ଗୋଟେ ସାଙ୍ଗ ଘରକୁ, ସେଇଠି ଆଜି ଆମେ ରହିବୁ। ଆଉ ଗୋଟେ କଥା କହିଦେଉଛି, ମୁଁ ଆଉ ଗୋଟେ ଜାଗା ଯାଇଥିଲି ବୁଲିବାକୁ, ସେ ମନ୍ଦିର ମୁଁ ଆପଣମାନଙ୍କୁ ଏଇଠି ସେ କ୍ଲିପ୍ଟା ଆଡ଼୍ କରୁଛି। ତ ଏବେ ଆମେ ଆସିଛୁ ଟିକେ ବୁଲିବାକୁ ମୈସୂରର ଚାମୁଣ୍ଡି ମନ୍ଦିର ହେଲା। ଇଏ କିଏ କିରେ? ଇଏ କ'ଣ ସାପ ଫାପ ଗୋଟେ ଧରିକି ପୁରା ଚାମୁଣ୍ଡା ସ୍ୱାହା। ଦେଖ, ଆମେ ଏପଟେ ଯିବା। ସେଇଠି ଯୋଉ ୟେଲୋ ୟେଲୋ ମଝିରେ ଟିକେ ଦେଖାଉନି, ସେଇଟା ହଉଛି ମନ୍ଦିର। ଆମେ ମନ୍ଦିର ବୁଲିକି ଆସିବା। କ'ଣ କହିଲୁ?
କହିଲି ଏପଟରେ ମନ୍ଦିର ଗୁଡ଼ା ଏଇ ଟାଇପର।
ଦେଖୁନ କୋଉ ଟାଇପର ଦେଖାଯାଉଛି ପୁରା ୱାଓ। ତମେ ବି ବୁଲୁଛ କି? ହଉ ବୁଲ ବୁଲ, ଆମେ ବି ତମ ସାଙ୍ଗରେ ବୁଲୁଛୁ। ଏତେ ଲୋକ, ଓହୋ, ଭିଡ଼ ଦେଖ ଆଉ ମନ୍ଦିର ଦେଖ। ସବୁ ନଡ଼ିଆ ଆଉ ଫୁଲ ଭୋଗ। ସେପଟେ ସବୁ ଚପଲ ଷ୍ଟାଣ୍ଡ। ଏଇପଟେ ବାପ, ଭିଡ଼ଟା ଲାଗୁଛି ଯେମିତି ଆମର ମହାପ୍ରଭୁଙ୍କ ପାଖରେ ଭିଡ଼ ରୁହେ, ଏଠି ବି ସେଇଭଳିଆ ଭିଡ଼। ଲୋକ ଭାଇ ପ୍ରବଳ, ଏଣିକି ଯାହା ହଉଛି ହଉ, ପୁରା ଗୋ ଗା। ବାহ, ଏଇଠୁ ପାଖରୁ ଦେଖିବା ଆମେ ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଟିକେ ସାମ୍ନାକୁ ଯିବା। ଦେଖ, ଏବେ ଆମେ ଅଛନ୍ତି ମନ୍ଦିରର ଫ୍ରଣ୍ଟ ସାଇଡ଼୍ରେ, ଆଉ ମନ୍ଦିର ଭିତରଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ଲାଇନ୍ ଲାଗିଛନ୍ତି ମନ୍ଦିର ଭିତରେ, କେତେ ଭିଡ଼, ବାବାରେ ବାବା, ଭୟଙ୍କର ଭିଡ଼। ଶ୍ରୀ ଚାମୁଣ୍ଡେଶ୍ୱରୀ ଟେମ୍ପଲ, ତ ଟେମ୍ପଲ ହେଉଛି ଚାମୁଣ୍ଡେଶ୍ୱରୀ ଟେମ୍ପଲ। ଆଉ ଦେଖନ୍ତୁ ଟେମ୍ପଲଟା କେତେ ବଡ଼ ଅଛି ଆଉ କେତେ ସୁନ୍ଦର ବି ଲାଗୁଛି, ମାନେ ବହୁତ ସୁନ୍ଦର ଲାଗୁଛି, ମଜା ଆସିଗଲା ଟେମ୍ପଲ ଦେଖିକି। ଖାଇବା ଷ୍ଟଲ୍ ଗୁଡ଼ା ଦେଖୁଛ, ସବୁ କ'ଣ ଖାଇବା ବନେଇଛନ୍ତି ଏଠି। ଏବେ ଦେଖନ୍ତୁ, ଏଇଟା ଟୋଟାଲ ମୈସୂର ସିଟିଟା ଏପଟୁ ଦେଖାଯାଉଛି। ଆମେ ଗୋଟେ ହିଲ୍ସ ପୁରା ଟପ୍ରେ ଅଛନ୍ତି। ପ୍ୟାଲେସଟା ଦେଖନ୍ତୁ, ଏଇଟା ପ୍ୟାଲେସଟା। ବର୍ଷା ହେଇଗଲା ରେ, ବର୍ଷା ହେଇଗଲା। ଇଏ ହେଉଛି ରାତି 12ଟାର ଦୃଶ୍ୟ। ଇଏ ହେଉଛି ବାଙ୍ଗାଲୋର। ଟାଇମଟା ଟିକେ ଦେଖେଇଦେଲ, ଦେଲୁ ରେ ମୋବାଇଲଟା। ଦେଖ, ରାତି 12ଟାରେ କେତିକି ଟ୍ରାଫିକ୍। ଆମେ ଏପର୍ଯ୍ୟନ୍ତ ଜାଗା ଉପରେ ପହଞ୍ଚିନୁ। ଦେଖନ୍ତୁ, ଗାଡ଼ି ବି ଚାଲୁନି। ଟାଇମ୍ ହେଇଗଲା 11ଟା 55ରେ, ଗାଡ଼ି ଗଡ଼ୁନି। ଥରେ ଚିନ୍ତା କରନ୍ତୁ, ଇଏ ଆମର ଯଦି ଓଡ଼ିଶା ହେଇଥାନ୍ତା, ଏବେ ବୋଧେ କୁଆ କୋଇଲି, କୋଇଲି କୁଆ ତ ଦୂରର କଥା, ଏତେ କୁକୁର ଭୁକିଥାନ୍ତେ ଖାଲି ରାସ୍ତାରେ, ଆଉ କେହି ନଥାନ୍ତେ।
କୁକୁର ବି ନା।
ବୁଝିପାରୁଛନ୍ତି ନା? ଆମର ଗାଡ଼ି ଚାଲୁନି ଦେଖ। ସାଙ୍ଗମାନେ, ମୁଁ ଯେମିତି କହୁଥିଲି, ମୋର ଗୋଟେ ଫ୍ରେଣ୍ଡ ରୁମ୍ରେ ଆସିକି ପହଞ୍ଚିଗଲି ଆଉ ମୁଁ ଦେଖାଉଛି ଏବେ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି। ଇଏ ହେଲେ ମିଷ୍ଟର କିଷାନ, ଆଉ ସେପଟେ ଆମର ଲିପି, ସେ ସିଷ୍ଟର, ଇଏ ଫ୍ରେଣ୍ଡ। ଆଉ ବର୍ତ୍ତମାନ ଆମେ ଇଣ୍ଟ୍ରୋଟା କରେଇଲୁ ଏଇଠୁ, ତାପରେ ଏଣ୍ଡିଙ୍ଗଟା କେମିତି ହବ ମୁଁ ଆପଣମାନଙ୍କୁ ଦେଖେଇବି। ଟାଇମ୍ ହେଲା ଦେଖନ୍ତୁ 12ଟା 45ରେ। ବର୍ତ୍ତମାନ ଆମେ ଡିନର ପାଇଁ ବସିଲୁ। ହଁ, ଷ୍ଟାର୍ଟରରେ ବସିଲୁ 12ଟା 45ରେ। ତାମାନେ ମେନ୍ କୋର୍ସ ଆସୁ ଆସୁ ବୋଧେ ଆଉ ଲାଗିଯିବ ଘଣ୍ଟାଟେ। ଆଉ ଏଇଟା ଗୋଟେ କ'ଣ ଆଇଟମଟେ? ଏଇଟା କ'ଣ କିଷାନ?
ଅଲଫାମର ତାର ଗୋଟେ ବ୍ରେଡଟା। ମାନେ ଆମେ ଏଇଟାକୁ ଲଗେଇ ଖାଇବା।
କାହା ସାଙ୍ଗରେ? ଚିକେନ ସାଙ୍ଗରେ। ଦେଖିବା।
ବ୍ରେଡଟା ଗୋଟେ ଦିଏ ଆଉ।
ଓକେ, ଆସ ବସ। ତ ଇଏ ହେଉଛି କଥା। ହଁ, ଛୋଟୁ ଖା।
ବାସ୍, ମୁଁ ଏଇଟା ଖାଇବି।
ସେଇଟାକେ ଖାଅ।
ସେଇଟା ମସ୍ତ।
ଏଇଟା ମୋର ଫେଭରାଇଟ୍ ଆଇଟମଟା ଗୋଟେ ପନିର ଜିନିଷଟା।
ମସ୍ତ, ମସ୍ତ। ଏଇଟା କିନ୍ତୁ
ଖାଇବି। ଛୋଟ ତାର ଚିକେନ ଗୋଟେ ହେବ ଆଉ।
ଗରମ ଅଛି ତ?
ପୁରା ଏବେ ଧୂଆଁ ବାହାରୁଛି।
ଏସବୁ କେତେବେଳଠୁ ଆଣିଲଣି?
ଏଇଟା ଆସିଲା 11:55।
ମାନେ ଇଏ ବି 12ଟାରେ ଆସିଛି, ମାନେ ଜିନିଷ ବି ଡିଲେ।
ଆରେ ନା, ମୁଁ ଆକ୍ଚୁଆଲି ଠିକ ଟାଇମକୁ, ତମେ 12ଟାରେ ପହଞ୍ଚିବା କଥା।
ମାନିବାକୁ ପଡ଼ିବ, 11:55ରେ ବି ମିଳୁଛି।
3ଟାରେ ନା, 3ଟାରେ ମଗେଇଲେ 3ଟା।
3ଟାରେ ମଗେଇଲେ ବି ଆସିବ।
ରାତି 3ଟାରେ?
ସବୁ ଅଛି।
ଆରେ ଜମାଟୋ ବୟ ପା ମୁଁ ଦେଖାଉଥିଲି, ଭିଡ଼ିଓ କରୁଥିଲି, ସେ 12ଟା ବେଳେ ବି ନେଇକି ଚାଲିଛି।
ସବୁ।
ଭେଜ ଷ୍ଟାର୍ଟ କର।
ତ ସାଙ୍ଗମାନେ, ଗୋଟେ ପ୍ରକାର ଖାଇବା ଆମର ଗଲା। ଏବେ ଟିକେ ମାନେ ଭାତର ସ୍ପର୍ଶରେ ମନ ଟିକେ ଖୁସି ହେଇଗଲାଣି। ସବୁବେଳେ ଆମେ ମଗେଇଲୁ ବିରିୟାନୀ ଫିରିୟାନୀ ଭଲ ମନ୍ଦ, କିନ୍ତୁ ନ ଖାଇକି ତାକୁ ସବୁ ଛାଡ଼ିକି ଆଇଲୁ। ଇରେ ବାବା!
ମଟନ ଆଳୁ ଝୋଳ।
ସେ ଇଏ ମଟନ ଆମ ପିଛା ଛାଡୁନି। ଏଇଟା କ'ଣ?
ମଟନ।
ଏ ସେମ୍ ମଟନ?
ନା, ସେ
ନା, ଚିକେନ କଷାଟା।
ଏଇଟା ବି ମଟନଟା।
ସବୁ ମଟନ।
ଚିକେନ କଷା।
ମୁଁ ଦେଖିଲି ମଟନ ଆମ ପିଛା ଛାଡୁନି ବେ ପୁଅ।
ଏଇଟା ଗୋଟେ ଦୋଷୀ ଖାଇ।
ମୁଁ ଇଏକୁ ଲଗେଇ ଖାଇଦେବି।
ଭାଇ, ମୁଁ ବି ସେଇଟାକୁ ଧରୁଛି, ଏଇଟା ହିଁ ବେଷ୍ଟ ମତେ ଲାଗିଲା।
ମଟନ ପଛ ଛାଡୁନି ରେ ଭାଇ।
ରୁହ ରୁହ, ଆଉ ଗୋଟେ ଅଛି, ମୁଁ ଆଳୁ ଭଜାଟା ନଉଛି।
ଅଛି ତ। ହଁ, ଗୋଟେ ଭଲ ଆଇଟମ ଅଛି ଆହୁରି।
ଇଏ ନା, ଏଇଟା ମୋର।
ଏଇଟା ସାରି ସାରିଲେଣି।
ଖାଇକି ହେଇଗଲା ଗୁଣ୍ଡ। ହଁ।
ଏଇଟା ମୋର।
ଆମେ ଷ୍ଟାର୍ଟରରେ କ'ଣ ଖାଇଥିଲେ? ପନିର ଆଉ ପନିର ଟିକା, ଚିକେନ।
ଚିକେନ କ'ଣ ସେଟା?
ଅଲଫାମ।
ଆଲଫା। ଆଉ ଏଠି ଆମର ମଟନ ଗୁଣ୍ଡ ହେଇସାରିଲାଣି, ହାଲକା ଟିକେ ଅଛି ଆଉ ହେଲା। ମିଶି ମିଶାଇ ବହେ ରାମ୍ପିଲୁ। ଆଉ କ'ଣ?
ଆଳୁ ଭଜାଟା।
ଚିକେନ, ମଟନ।
ହଁ, ଆଳୁ ଭଜାଟା ସରିଯାଇଛି ଆଉ ଖାଇକି ସବୁ ମୁଁ ଆଳୁ ଭଜାଟା ଗୁଣ୍ଡ କରିଦେଇଛି।
ଟିକେ ଅଛି ଆଳୁ।
ଆଉ ଟିକେ ଅଛି।
ପ୍ରମାଣ।
ଦେଇଦିଅ।
ନହେଲେ କହିବି ମିଛରେ ବୋଧେ କହିଦଉଛି।
ଆଳୁ ଭଜା ସୁପର। ସବୁ ସରିଲା, ଲାଷ୍ଟକୁ ଫାଇନାଲ ଆମର ଗୋଟେ ବଢ଼ିଆ ଆଇଟମଟା ଏଇଟା ଦେଖନ୍ତୁ, ଟେଣ୍ଡର କୋକୋନଟ୍। ଆଉ ମୁଁ ଏଇଟା।